କିଏ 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 କିଏ?
ମୋ ଚିହ୍ନା ପରିଚୟ ଲୋକ।
କଣ ଚିହ୍ନା ପରିଚୟ?
ଆବେ, ମୁଁ ତୋ ସହିତ ମଜା କରୁଥିଲି।
ଆବେ, ରାସ୍ତାରେ ଝିଅ ବୋହୂଙ୍କ ସାଙ୍ଗରେ ମଜା କରୁଛୁ, ତତେ ଲାଜ ଲାଗୁନି?
ଭାଇ, ତମେ ଯୋଉଟା ଭାବୁଛ ସେଟା ଭୁଲ, ସେୟା ନୁହଁ।
ଆବେ ଚୁପ୍! ଇଏ ତମକୁ ହଇରାଣ କରିଥିଲା ନା?
ପଚାରୁନ। ଆବେ, ମୁଁ ନାଇଁ।
ଆବେ, ହେଲମେଟ ଥ, ହେଲମେଟ ଥ।
ପିନ୍ଧଉଛି।
ଥ ଥ, ହେଲମେଟ ଥ। ଏଇଟା ଏଠିକା ଏଠିକା, 100 ଥର କାନ ଧରି ଉଠ ବସ।
ଭାଇ, ମୋ କଥା ଟିକେ ଶୁଣ, ମିସଅଣ୍ଡରଷ୍ଟାଣ୍ଡିଂ ଗୋଟେ ହେଇଛି।
ଉଠ ବସ।
ପଚାରୁନାହାନ୍ତି।
ତତେ କହିଲି ଉଠ ବସ। ଚୁପ୍! ରାସ୍ତା ଉପରେ ଝିଅକୁ ହରାସ କରିବୁ? ଉଠ ବସ, ବସ।
ବେଶୀ ବସର ପାଟି ଯିବ।
ଓ ଭାଇ, ଟିକେ ଟିକେ ଟିକେ, ୟା ଭିତରେ ଗୋଟେ ଗଡ଼ବଡ଼ ଅଛି। ସିଏ ମୋତେ ହାରାସ କରୁଥିଲେ ଯେ, କିନ୍ତୁ ସେ ଆକ୍ଚୁଆଲି ମୋ ସ୍ୱାମୀ।
ଆବେ ହେ, ଏ ଦିଟା ବୋଧେ ମେଣ୍ଟାଲ। ଆଉ ଆରେ, ସ୍ୱାମୀ ସ୍ତ୍ରୀ ଯଦି ଯାଉନ ଘରେ ଟଣା ଓଟରା ହବ, ଆବେ ଏଠି କ'ଣ ହଉଛି?
ତୁ ତାକୁ କେମିତି କାହିଁ କହିଲୁ?
ମୁଁ ଟିକେ ମଜା କରୁଥିଲି।
କଣ ମିଲି?
ହ୍ୟାଲୋ।
ହ୍ୟାଲୋ ମନୋଜ, ତମେ କ'ଣ କହୁଛ ମତେ କିଛି ବି ଶୁଭାଯାଉନି।
ତମେ କୋଉଠି ଅଛ?
ଏଇ ପାଖାପାଖି ସ୍ପଟ୍ ବୁଲି ଦେଖିବାକୁ ଆସିଛି। ତମେ କୋଉଠି?
ମୁଁ ତ ରୁମ୍ରେ ଅଛି।
ମନୋଜ, ଆମେ ଆଉ ଟିକେ ପରେ ବାହାରିବା, ତମେ ବି ଆସିକି ଏଗୁଡ଼ା ସବୁ ବୁଲିକି ଦେଖ।
ମୁଁ କ'ଣ ତମ ସାଙ୍ଗରେ ଯାଇପାରିବି?
ଅଫକୋର୍ସ, ଶୀଘ୍ର ଆସ।
ତମେ ଏକ୍ଜାକ୍ଟଲି କୋଉଠି ଅଛ ମତେ ଟିକେ କୁହ।
ମୁଁ ଆଉ ଏଇ ହୋଟେଲ ପାଖାପାଖି ହିଁ ଅଛି।
ମତେ ଏକ୍ଜାକ୍ଟ ଲୋକେସନଟା କୁହ।
ପାୟଲ, ତୋର କ'ଣ ହେଇଛି କହିଲୁ? ତୁ ଚାଲୁନୁ କାହିଁକି?
ମନୋଜ ଆସୁଛି, ଆମ ସାଙ୍ଗରେ ଯିବ।
ପାୟଲ, ତୁ ଏକ୍ଜାକ୍ଟଲି ଚାହୁଁଛୁ କ'ଣ?
ଚାହୁଁଛି କ'ଣ ମାନେ?
ସନି ଏତେ ବାଟ ଆସିଥିଲା, ତାକୁ ଫେରେଇ ଦେଲୁ, ଆଉ ଆଜି ମନୋଜକୁ ସାଙ୍ଗରେ ନେବା ପାଇଁ କହୁଛୁ, କାହିଁକି?
ତୋ ମୁଣ୍ଡ ଖରାପ। ଆରେ ସେମିତି କିଛି ବି ନାହିଁ, ମନୋଜ କେବଳ ମୋ କଲେଜ ମେଣ୍ଟ, ଆଉ ୟା ପୂର୍ବରୁ ସେ ଭାଇର ପିଏ ଥିଲେ, ବାସ୍।
ଆଉ ସନି?
ସିଏ କ'ଣ ସେ କଥା ମୁଁ ନିଜେ ବି ଜାଣିନି, ହେଲେ ଏବେ ଜାଣିବାକୁ ବହୁତ ଡର ଲାଗୁଛି।
କାହିଁକି?
ମୁଁ ନିଜେ ବି ଜାଣିପାରୁନି ସେ ଏକ୍ଜାକ୍ଟଲି ମୋ ବିଷୟରେ ଭାବୁଛନ୍ତି କ'ଣ। ବେଳେବେଳେ ଲାଗୁଛି ମୁଁ ତାଙ୍କ ପାଇଁ ବହୁତ ସ୍ପେଶାଲ, ଆଉ ବେଳେବେଳେ ଲାଗୁଛି ମୁଁ ତାଙ୍କର ଜମା ପସନ୍ଦ ହିଁ ନୁହଁ।
ଏତେ ରାତିରେ ବାଇକ୍ ଧରି ଏତେ ବାଟ ଆସିଲା ପରେ ବି ତୁ ବୁଝିପାରୁନୁ ସେ ତୋ ବିଷୟରେ ଏକ୍ଜାକ୍ଟଲି କ'ଣ ଭାବୁଛି? ଦେଖ ପାୟଲ, ସେ ତୋତେ ଭଲ ପାଏ, ବହୁତ ଭଲ ପାଏ। ମୁଁ ତ କହିବି ତୁ ତାକୁ ଯେତିକି ଭଲ ପାଉଛୁ ତାଠୁ ବି ଅଧିକ ଭଲ ପା। ତୁ ତାକୁ ପଠେଇଦେଲୁ, ବିଚାରା ପିଲାଟା ରାତି ଅଧରେ ଏତେ ବାଟ ଯାଇଥିବ, ଥରେ ଫୋନ୍ କରି ପଚାରିଲୁଣି କେମିତି ପହଞ୍ଚିଲା? ଦେଖ ପାୟଲ, ଆଉ ଟାଇମ୍ ୱେଷ୍ଟ କରନି, ତୁ ତା ସହିତ କଥା ହ, ଆଉ ତୋ ମନରେ ଯାହା ବି ଅଛି ତାକୁ କହିଦେ।
ଅବସ୍ଥା କ'ଣ କରୁଛି।
ହେଇଠି ଭେଣେଇ ଭାଇ, ମୁଁ ଆସିଗଲି, ନିଅ ଖାଅ। ଖାଇକି କୁହ କେମିତି ହେଇଛି। ତମର ଦରକାର କି ସାନ ଭେଣେଇ ଭାଇ?
ମିଳିବ
ନା? ମୁଁ କାହାକୁ ମନା କରେନି ପା।
ସତରେ?
ହଁ।
ଦିଅ।
ଦଉଛି, ରୁହ।
ନା, ସେ ଏଇଠୁ ଖାଇଦଉ, ତୁ ଏଇଠୁ ଖା।
ରୁହ।
ଭାଇ, ଚୁପ୍, ଏଇଠି ବସିକି କହିଦିଅ।
ଡାଲମା କଣ ଖୁଆଇ ଦିଅ।
ହଁ।
କଣ କହୁଛୁ? ମୁଁ ଅଛି ପରା।
ଇଏ ଅଛି।
ଲୋକ ଉପରେ ପଡ଼ିକି ଖୁଆଉଛନ୍ତି, ହେଲେ ସେ ଭାଗ୍ୟ ଆମର କାହିଁ?
ଅଛି ମୁଁ କରୁନ।
ହଁ, କଣ?
ଘରର ସବୁତକ କାମ ମୋ ଉପରେ ନଦି ଦେଇକି ତୁ ଆସିକି ଏଇଠି ମସ୍ତି କରୁଛୁ।
ଖାଇବିନି।
ଶୁଣ, ୟାକୁ ହିଁ ଖାଅ, ୟାଠୁ ଅଧିକା ଭଲ ଆଉ ମିଳିବନି।
ମିଲି।
ମିଲି ରିଷିଙ୍କ ସାଙ୍ଗେ ଡେଟ୍ରେ ଯାଇଛନ୍ତି, ଘରେ ନାହାନ୍ତି। ମିଲି ଅନ୍ୟମାନଙ୍କ କଥା ବୁଝିବାର ଦିନ ଚାଲିଗଲାଣି ଭାଇ। ଏବେ ବା ତାଙ୍କୁ ନିଜ କାମ କରିବାକୁ ଫୁର୍ସତ ମିଳୁନି।
ମିଲି ଯେମିତି ଥିଲା ଏବେ ସେମିତି ହିଁ ଅଛି। ସେ ଚାହିଁଥିଲେ ମୋ ସହିତ ଖାଇପାରିଥାନ୍ତା, ହେଲେ ସେ ଖାଇଲାନି। ଓଲଟା ଖାଇବା ସବୁ ପ୍ୟାକ୍ କରି ଘର ଲୋକଙ୍କ ପାଇଁ ଆଣିଲା। ମିଲି ସେମିତି ହିଁ ଅଛି, ଅନ୍ୟମାନଙ୍କ ଦେଖିବା ହିଁ ବଦଳି ଯାଇଛି।
ତୁମେ ଖୁଡ଼ିଙ୍କୁ ରଗେଇଦେଲ ନା?
ସେ ଠିକ କରିଛି, ସେ ଯାଉ। ତମେ ଚାଲ ଖାଇବା ବାଢ଼, ଆମେ ଗଲେ ଖାଇବା।
ଚାକିରିଟା ଫେରି ପାଇବା ପାଇଁ ମୋ ପାଖରେ କେବଳ ଏଇ ଗୋଟିଏ ରାସ୍ତା ବାକି ଅଛି। ଆରେ, ତମେ ଦି ଜଣ ଏଇଠି ବସିଛ?
ହଁ, ଲେଟ୍ ହେଲାଣି, ଆସ ଯିବା। ଆମକୁ ମିନିମମ୍ 4ଟା ସ୍ପଟ୍ 2 ଘଣ୍ଟାରେ ଦେଖିକି ଫେରିବାକୁ ପଡ଼ିବ, ତ ଚାଲ ଯିବା।
ତମେ ଚାଲ, ମୁଁ ଖାଲି ଗୋଟେ ବୋତଲ ପାଣି ନେଇକି ଆସୁଛି। ହେଲା, ଚାଲ।
ରହବେ। ସରି ପାୟଲ, ସରି।
ତମେ କ'ଣ ପାଇଁ ସରି କହୁଛ? ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିଦେଇକି ଆସିବି।
ଆରେ ନାଇଁ ନା, ତମେ ଏକା ଯାଅନି, ଚାଲ ମୁଁ ବି ତମ ସାଙ୍ଗରେ ଯିବି। କାଳେ ସେ ଲୋକମାନେ ଆଉଥରେ ଚାଲି ଆସିବେ ତାହେଲେ।
ଓକେ। ପାୟଲ ରହ। ଦେଖ, ଏମିତି ବି ଲେଟ୍ ହେଇଗଲାଣି, ଆହୁରି ଲେଟ୍ ହେଇଯିବ, ତାହେଲେ ଆମେ ଆଉ ଯିବା କାହିଁକି?
ରିୟା, ସିଏ ଓଦା ହେଇଯାଇଛନ୍ତି, ତାଙ୍କୁ ଥଣ୍ଡା ଧରି ନେବ।
ମନୋଜ ପ୍ଲିଜ୍, ପାୟଲ ଏତେ କମଜୋର ନୁହେଁ। ହଁ, ତମେ ଲିକ୍ୱିଡେଟର ଦେଇଥିବାରୁ ଧନ୍ୟବାଦ, କିନ୍ତୁ ପ୍ଲିଜ୍ ଛୋଟ ଛୋଟ କଥାକୁ ନେଇ ଇସ୍ୟୁ କରିବା ବନ୍ଦ କର।
ରିୟା, ତମେ ଏଥିରେ ମୁଣ୍ଡ ପୁରାଅନି।
ତମେ କହିବା ପାଇଁ କିଏ? ଠିକ୍ ଅଛି, ମୁଁ ଡ୍ରେସ୍ ଚେଞ୍ଜ କରିବିନି। ଏମିତିରେ ବି ଖରା ଦିନଟା, ପାଣି ପଡ଼ିଲେ ଥଣ୍ଡା ଲାଗୁଛି। ଚାଲ ଯିବା, ଆସ।
ଖୁଡ଼ି, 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 ଏଇ ନମ୍ବରଟା ତ ସେଇ ନମ୍ବର। ଏଇ ନମ୍ବରଟା ତ ସେଇ ନମ୍ବର।
ମ୍ୟାଡ଼ାମ୍, ଆପଣ ମୋତେ କହିଥିଲେ ପାୟଲଙ୍କ ଉପରେ ନଜର ରଖିବା ପାଇଁ, ହେଲେ ସିଏ ମୋ କଥା ଶୁଣୁନାହାନ୍ତି। ମ୍ୟାଡ଼ାମ୍, ଆପଣ ତାଙ୍କୁ କୁହନ୍ତୁ ସେ ରିୟା ଠାରୁ ଦୂରେଇ ରହିବା ପାଇଁ। ସେ ଝିଅଟା ଜମା ଭଲ ଝିଅ ନୁହେଁ ମ୍ୟାଡ଼ାମ୍। ଆପଣ ତାଙ୍କୁ ପ୍ଲିଜ୍ କୁହନ୍ତୁ ସାଙ୍ଗେ ସାଙ୍ଗେ ସେ ଝିଅଠୁ ଦୂରେଇ ଯିବା ପାଇଁ। ମୁଁ ଏଠି ଅଛି ନା ତାଙ୍କର କେୟାର ନେବା ପାଇଁ, ତାଙ୍କର କିଛି ବି ଅସୁବିଧା ହେବନି।
ମିଲି, ମୋ ଫୋନ୍ ନେଇ କ'ଣ କରୁଛ?
ଆପଣ ପାୟଲଙ୍କ ପଛରେ ମନୋଜକୁ ପଠେଇଛନ୍ତି?
କ'ଣ?
ଆପଣ ମନୋଜକୁ ପଠେଇଛନ୍ତି କି? ମତେ ହଁ କି ନାଇଁ କୁହନ୍ତୁ।
ମତେ ପଚାରିବା ଆଗରୁ ଆଗେ ନିଜକୁ ପଚାର, ତମର ସେ ଅଧିକାର ଅଛି କି ନାହିଁ? ତମର ସେ ଅଧିକାର ନାହିଁ, କାରଣ ପାୟଲ ମୋ ଝିଅ।
ଆପଣ ହେଲେ ସେଇ ମା ଯେ ନିଜ ଝିଅ ପଛରେ ଗୋଟେ ପାଗଳ ଖୁନିକୁ ପଠେଇଛନ୍ତି। ହଁ ଖୁଡ଼ି, ମନୋଜ ହେଲା ଗୋଟେ ଖୁନି, ସେ ମଣିଷ ମାରିଦବ। ଆପଣ ଯାଇକି ବାବାଙ୍କୁ ପଚାରନ୍ତୁ, ତାଙ୍କ ଗାଡ଼ିର ବ୍ରେକ୍ ଫେଲ୍ କରାହେଇଥିଲା। ଆଉ ଏଇ ନମ୍ବରରୁ ସିଏ ମତେ ରାତି ଅଧରେ ଫୋନ କରି କହିଛି ଯେ ଖେଳ ଆରମ୍ଭ ହେଇଗଲା, 6 ଘଣ୍ଟା ଭିତରେ ଖେଳ ଖତମ କରିଦବ।
ନା ନା, ତମେ ଭୁଲ କହୁଛ।
ଖୁଡ଼ି, ଭଗବାନ କରନ୍ତୁ ମୁଁ ଭୁଲ ହୁଏ, କିନ୍ତୁ ମୁଁ ଠିକ ବୋଲି ଥରେ ତ ବିଶ୍ୱାସ କରନ୍ତୁ। ଯଦି ମୁଁ ଠିକ ହେଇଥାନ୍ତା ତାହେଲେ ପାୟଲ ଭୟଙ୍କର ବିପଦ ଭିତରେ ଥିବେ, ଆଉ ଏଥିପାଇଁ ଦାୟୀ କେବଳ ଆପଣ। ଖୁଡ଼ି, ଖୁଡ଼ି, ଯାହା ହେଲା ହେଲା, କିନ୍ତୁ ମୁଁ ଏସବୁ କଥା ଜାଣିଗଲିଣି ବୋଲି ଆପଣ ମନୋଜକୁ ବିଲକୁଲ ବି କହିବେନି। ଯଦି ସେ ଜାଣିଯାଏ ନା, ତାହେଲେ ସେ ରାକ୍ଷସ ପାଲଟିଯିବ। ଖୁଡ଼ି, ଆପଣଙ୍କୁ ପାୟଲ କରାଣ, ତାକୁ ଜମା କହିବେନି।
ନା ନା, ମନୋଜ ସେମିତିଆ ପିଲା ନୁହେଁ। ସେ ମୋ ଝିଅର କିଛି କରିବନି।
ଆରେ, ତମ ଦି ଜଣଙ୍କର ଏମିତି ଯଦି ଠରାଠରି ହବାର ଥିଲା, ତାହେଲେ ଘରକୁ ଆସୁଥିଲ କାହିଁକି? ଏଇଠି ଏସବୁ ଚଳେନି। ଆସ, ଖାଇବା ଆସ।
ଭାଉଜ, ତମେ କ'ଣ ଏସବୁ ଖାଇବ? ତମେ ପୁରା ଦିଥର ବାନ୍ତି ହେଇସାରିଲାଣି।
ହଁ, ପୁଣି?
ହେ, ସେଇ ବାନ୍ତି ନୁହେଁ ବା, ଦେହ ଖରାପ ବାନ୍ତି। ହଁ।
ତୋର ଦିଥର ବାନ୍ତି ହେଲାଣି, କାହିଁ ମୋତେ ତ ଜଣେଇନୁ?
ନାଇଁ, କଥା କ'ଣ କି।
ଥାଉ, ଆଉ ସଫେଇ ଦେବା କିଛି ଦରକାର ନାହିଁ। ଭିତରୁ ଚାଲ, ରେଷ୍ଟ ନେବୁ, ଚାଲ।
ନାଇଁ ନାଇଁ, ମୁଁ ଯାଉଛି, ତମେ ଖାଇକି ଆସ।
ତୁ ନ ଖାଇଲେ ମୁଁ କେମିତି ଖାଇବି?
ନହେଲେ ସମସ୍ତେ ଖରାପ ଭାବିବେ ନା। ଖାଇଦିଅ।
ମିଲି ଇଶାରାରେ ସନି କାହିଁକି ଡାକୁଛି? ରିଷିକୁ ମନା କରି ସନିକି ଡାକୁଛି, କାରଣ କ'ଣ? ସନି, ତୋର ବି ବାନ୍ତି ହେଉଛି ନା କ'ଣ? ଏ ଦି ଜଣଙ୍କ ଭିତରେ କ'ଣ ଗୋଟେ ଚାଲିଛି।
ପାୟଲ, ସେଠି ବନଫାୟାର ଆରେଞ୍ଜମେଣ୍ଟ ହେଇଛି, ଚାଲ ଆମେ ସେଠିକି ଯିବା। ମୋତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଯାଉଛି ରେଷ୍ଟ ନେବି। ମନୋଜ, ଆସ ଯିବା।
ଆରେ ନାଇଁ ନାଇଁ, ତମେ ଯାଅ, ମୁଁ ବି ଟିକେ ରେଷ୍ଟ ନେବି।
ଓକେ।
टिप टिप बरसा पानी, पानी में आग लगाई।
ଆଚ୍ଛା ଭାଉଜ, କ'ଣ ହେଇଛି? ଓହୋ ଭାଉଜ, ଏଇଥିପାଇଁ ଏତେ ହଙ୍ଗାମା? ପରେ ଦେଇ ଦେଇଥାନ୍ତ।
ସନି, ଏବେ ମୋତେ ପାୟଲଙ୍କ ପାଖକୁ ନେଇକି ଚାଲ।
ଏବେ? ଆଚ୍ଛା, ବ୍ରୋଙ୍କୁ ପଚାରିଛ?
କାହାକୁ କିଛି କହିବା ଦରକାର ନାହିଁ, କାହାକୁ ଜଣେଇବା ଦରକାର ନାହିଁ। ଆମେ ଦି ଜଣ ଜାଣିଲେ ନା, ଆମେ ଯିବା, ଚାଲ।
କାହାକୁ ନ ଜଣିକି ଆମେ ଯିବା କେମିତି? ଆଚ୍ଛା, ଯିବା ତ କାହିଁକି ଯିବା କହୁନ ମୋତେ?
ସନି, ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ପାଖରେ ଏତେ ସମୟ ନାହିଁ। ପାୟଲଙ୍କ ଇଜ୍ଜତ ବିପଦରେ ଅଛି, ସେଠି ମନୋଜ ଅଛି।
ଭାଉଜ, ତମେ ରୁହ, ମୁଁ ପାୟଲକୁ ଫୋନ୍ କରି ପଚାରୁଛି।
ସନି, ଆମେ ଯିବା, ଚାଲ ଏବେ।
ଭାଉଜ, ତାଙ୍କର କିଛି ବି ହବନି, ତମେ ରୁହ ନା, ବ୍ୟସ୍ତ ହୁଅନି ତମେ। ଓହ, ଫୋନଟା ବି ସୁଇଚ୍ ଅଫ୍।